ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଯେମିତି ମୁଁ ପୁନେ ମହାରାଷ୍ଟ୍ରରେ ଅଛି, ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ଠାକୁରଙ୍କର ଆଜି ମୂର୍ତ୍ତି ଏଠି ସ୍ଥାପନ କରାହେଉଛି। ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ଓଡ଼ିଆ ଗଣେଶ ପୂଜା କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଯାଉଛି ରୁମ୍କୁ, ଆପଣଙ୍କୁ ଦେଖେଇବି କେମିତି କ'ଣ ପୂଜା ଏଠି ହେଉଛି। ମହାରାଷ୍ଟ୍ରରେ ଓଡ଼ିଆ ଭାଇ ଭଉଣୀମାନେ ମିଶି ଗଣେଶ ପୂଜା କରୁଛନ୍ତି। ତ ମୁଁ ଆସିକି ଏବେ ପହଞ୍ଚି ଯାଇଛି, ଏଇଟା ହେଉଛି ଚାକନରେ। ଚାକନରେ ଯେଉଁଟା ଅଛି ମା ଲକ୍ଷ୍ମୀ ବିର୍ଲା, ତ ସେଇଠି ଗଣେଶ ଠାକୁରଙ୍କର ପୂଜା କରାଯାଉଛି। ଦେଖିପାରୁଥିବେ, ଏଠି ଗଣେଶ ପୂଜା ଲେଖା ହେଇଛି। ତ ଚାଲନ୍ତୁ।
ଦେଖିପାରୁଥିବେ, ଯେମିତି ଓଡ଼ିଶା ଭଳି ଏଠି ମହାରାଷ୍ଟ୍ରରେ ବି ଆସି ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ଗଣେଶ ପୂଜାକୁ ସୁରୁଖୁରୁରେ ବହୁତ ପାଳନ କରୁଛନ୍ତି। ତ ଯେମିତିକି ଦେଖିପାରୁଥିବେ, ଏଠି ବହୁତ ହି ଭଲ ଲାଗୁଛି। ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶିକି ପୂଜା କରୁଛନ୍ତି ଏଠି। ତ ଚାଲନ୍ତୁ, ଆଗକୁ ଆପଣଙ୍କୁ ଦେଖାଉଛି ଭିଡ଼ିଓରେ।
ଚନ୍ଦନ ବାବୁ, ଟିକେ ଚନ୍ଦନ ଲଗେଇ
ଗଣେଶ ପୂଜା ଖର୍ଚ୍ଚ କେମିତି ଜଣା ପଡ଼ିବ? ଫୁଲ ନିଅ ପିଲେ, ଫୁଲ ନିଅ, ଫୁଲ। ପୁଷ୍ପାଞ୍ଜଳି ମନ୍ତ୍ର। ଏ ଫୁଲ ନିଅ, ଫୁଲ ନିଅ।
ଆରତି
ନାଇଁ, ପୁଷ୍ପାଞ୍ଜଳି ଦେଲା।
ବୋଲ ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି
ମୋରିଆ! ମୋରିଆ!